Hi friend, welcome to Abhi Odia blog. ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆଉ ଗୋଟେ ଜାଗାକୁ ପଳେଇ ଆସିଛି, ଯେଉଁଟା ଓମକାରେଶ୍ୱର ପ୍ରଭୁ ମହାଦେବଙ୍କର ପ୍ରସିଦ୍ଧ ମନ୍ଦିର। ତ ଏଠି ମାନେ ଯେଉଁଠି ମହାଦେବଙ୍କ ମନ୍ଦିର ରହୁଛି, ସେଇଠି ଦେଖିପାରୁଥିବେ ଗାଈ ଗୋରୁଙ୍କର ମାନେ ଭିଡ଼ ଲାଗିଥାଏ। ଯେଉଁଟା ଦେଖିପାରୁଥିବେ ଏଠି ମାନେ ଲୋକଙ୍କର ଭିଡ଼ ବି ରହୁଛି। ତାକୁ ଜଗିଛି, ଦିଅ ଖାଇବାକୁ ଦିଅ। ତ ଏଇ ପ୍ରକାର ରହୁଛି ପ୍ରଭୁ ମହାଦେବଙ୍କ ମନ୍ଦିରର ବାହାରେ। ତ ମନ୍ଦିର ଭିତରେ ଗୋଟେ ବାହାଘରିଆ ବି ଚାଲୁଛି, ଯେଉଁଟା ଟିକେ ଭିଡ଼ ରହିବ। ତ ବହୁତ ସୁନ୍ଦର ମନ୍ଦିର, ବହୁତ ଦୂର ଦୂରରୁ ବି ଲୋକ ବି ଆସୁଛନ୍ତି। ଏଠି ଗାଡ଼ି ଗୁରାକ ସବୁ ପାର୍କିଂ ହେଇଛି, ଏଠି ଦେଖିପାରୁଥିବେ। ତ ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରକୁ ଆମେ ଯିବା, ପ୍ରଭୁଙ୍କ ମହାଦେବଙ୍କୁ ଦର୍ଶନ କରିକି ଆମେ ଆସିବା। ହର ହର ମହାଦେବ। ସର୍ବପ୍ରଥମେ ଆମେ ଦେଖୁଛେ ପ୍ରଭୁ ମହାଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ବି ଏଠି ଅଛି। ଯେଉଁଟା ଏଇଟା ହେଉଛି ମନ୍ଦିର ଭିତରର ରାସ୍ତା। ଏଠି ବହୁତ ପ୍ରକାର ଜିନିଷ ବି ମଧ୍ୟ ବିକାବିକି ହେଇଥାଏ। ଆଉ ଏଇଟା ଯେଉଁଟା ଗୋଟେ ବାହାଘରିଆ ଚାଲିଥିଲା, ତାଙ୍କର ସବୁ ଭୋଜି ପାଣି ଚାଲିଛି। ବହୁତ ସୁନ୍ଦର ମୂର୍ତ୍ତି ବି ଏଠି ମଧ୍ୟ ଉପସ୍ଥିତ ଅଛି।
ଓମ୍ ପୁଣ୍ୟ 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 ଏବଂ ବିଜ୍ଞାପୟମୁଚ୍ଚଦାଙ୍ଗ ବ୍ରାହ୍ମଣେଭ୍ୟ ଶୁଭಂ ଭବତୁ।
ଏଠି ବି ଗୋଟେ ମା ମହାଲକ୍ଷ୍ମୀଙ୍କର ବି ବହୁତ ସୁନ୍ଦର ମୂର୍ତ୍ତିଟି ଅଛି। ମାଙ୍କର ବହୁତ ସୁନ୍ଦର ମୂର୍ତ୍ତି ଲେଖା ହେଇଛି, ଦେଖିପାରୁଥିବେ, ମହାଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଠି ତ ବହୁତ ପ୍ରକାର ଚିତ୍ର ମଧ୍ୟ ଅଙ୍କନ କରାହେଇଛି, ଯେଉଁ ଯେଉଁ ପୂର୍ବ ପୁରାତନର ଯାହା ଯାହା ବି ମଧ୍ୟ ଯାହା ଯାହା ସବୁ ପୂର୍ବ ପୁରାତନର ଯାହା ସବୁ ଘଟିଥିଲା, ସେ ସବୁ ବି ଏଠି ଉପସ୍ଥିତ ବି ମଧ୍ୟ ଅଛି। ବହୁତ ସୁନ୍ଦର ରୂପରେ ସବୁ ଚିତ୍ର ଭଳି ଅଙ୍କନ ବି ମଧ୍ୟ କରାହେଇଛି। ମନ୍ଦିରର ପଛପଟଟା ଏଟା ହେଉଛି ପ୍ରଭୁ ଶ୍ରୀ ନୃସିଂହ ପ୍ରଭୁ ନାଥଙ୍କ ମନ୍ଦିର।
ଲାଇଟ୍ ଜଳୁନି କି ଭିତର?
ଏଟା ହେଉଛି ପ୍ରଭୁ ଶ୍ରୀ ମହାବୀରଙ୍କର ମନ୍ଦିର। ଏଟା ହେଉଛି ପ୍ରଭୁ ମହାବୀରଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଏଠି ବି ବହୁତ ସାରା ମନ୍ଦିରର ଚାରିପଟ ପାଖରେ ବି ମଧ୍ୟ ବହୁତ ପ୍ରକାର ଚିତ୍ର ବି ମଧ୍ୟ ଅଙ୍କନ କରାଯାଇଛି। ମନ୍ଦିର ଚାରିପାଖରେ ଆଜି ପୁରା ଭିଡ଼, କାହିଁକିନା ଏଠି ଗୋଟେ ନିର୍ବନ୍ଧ ବି ରହିଛି। ଏଠି ବହୁତ ଭିଡ଼। ଏଇଟା ହେଉଛନ୍ତି ଓମକାରେଶ୍ୱରଙ୍କର ମନ୍ଦିର, ଯେଉଁଟା ଦୀପ ବି ଜଳାହେଉଛି ଏଠି।
दिख तो नहीं रहा और लोग ले भी रहे हैं।
ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଲୋକ ପ୍ରସାଦ ବି ମଧ୍ୟ ଖାଉଛନ୍ତି। ଏଇଟା ମୁଁ ବି ଆଉ ଟିକେ ପରେ ପ୍ରସାଦ ବି ମଧ୍ୟ ଖାଇବି। ମନ୍ଦିର ଚାରିପାଖରେ ଦେଖିଥିବେ କେତେ ସୁନ୍ଦର, କେତେ ଅଜବ ପ୍ରକାର ସବୁ ମୂର୍ତ୍ତି ଆଉ ଚିତ୍ର ଅଙ୍କନ ହେଇଛି, ସବୁ ଦେଖିବାକୁ ପାଇଁ ପାଇବେ। ଏଇଟା ହେଉଛନ୍ତି ପ୍ରଭୁ ଓମକାରେଶ୍ୱର, ପ୍ରଭୁ ମହାଦେବଙ୍କର ମନ୍ଦିର ଏଇଟା ଯେଉଁଟା। ଏଠି ମା ପାର୍ବତୀ, ପ୍ରଭୁ ମହାଦେବଙ୍କର ବି ବିବାହ ସମୟରେ ଯେଉଁ ଯେଉଁ ଦେବୀ ଦେବତା ଉପସ୍ଥିତ ଥିଲେ ତାହା ଦେଖିପାରୁଥିବେ। ପ୍ରଭୁ ଓମକାରେଶ୍ୱର ପ୍ରଭୁ ମହାଦେବଙ୍କର ଏଇଟା ପାତାଳ ଫୁଟା ଲିଙ୍ଗ। ବହୁତ ସୁନ୍ଦର ମନ୍ଦିର ଏଇଟା। ମନ୍ଦିର ଭିତର, ମନ୍ଦିରର ଚାରିପଟେ ଦେଖିବେ ସବୁ ମାନେ ବହୁତ ପ୍ରକାର ଚିତ୍ର, ବହୁତ ଦେବୀ ଦେବତାଙ୍କର ମୂର୍ତ୍ତି ମଧ୍ୟ ଅଙ୍କନ କରାଯାଇଛି। ସମୁଦ୍ର ମନ୍ଥନ, କେତେ ପ୍ରକାର ଆପଣ ରହସ୍ୟ ମଧ୍ୟ ଏଠି ଦେଖିବା ପାଇଁ ପାଇବେ। ଭାରି ପୂର୍ବ ପୁରାତନ ମନ୍ଦିର ଏଇଟା। ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ବହୁତ ପୁରୁଣା ଶିବଲିଙ୍ଗ ଆଉ ବହୁତ ପୁରୁଣା ହୁକା। ଏଠି ନନାମାନେ କହିଥାନ୍ତି, ଏଠି ସାପ ବି ମଧ୍ୟ ଏଠି ଅଛନ୍ତି।
ଓ଼ମଂକାରେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଟା ଆମେ ଦେଖିଲେ, ସେ ମନ୍ଦିର ଭିତରକୁ ବି ଗଲେ, ପାତାଳ ଫୁଟା ଲିଙ୍ଗ ବି ମଧ୍ୟ ରହୁଛି। ଆଉ ଆଜି ଏଠି ବିବାହ ମାନେ ନିର୍ବନ୍ଧ ରହୁଛି, ସେଥିପାଇଁ ବାହାଘର ଫାହାଘର ରହୁଛି, ସେଥିପାଇଁ ଲୋକ ବି ମଧ୍ୟ ଭିଡ଼ ରହୁଛି। ଯେଉଁଟା ଏଠି ଗୋଟେ ଅଛନ୍ତି, ମାନେ ଏଇଟା ବି ଲିଙ୍ଗ କହିଥାନ୍ତି, ଯେଉଁଟା ହୁଙ୍କା ଟାଇପ୍ର, ଯେଉଁ ସାପ ହୁଙ୍କା ଯେଉଁ ହେଇଥାଏ, ସାପ ହୁଙ୍କା ଟାଇପ୍ର। ଏଠି ଛୋଟ ଛୋଟ ଗାତ ବି ଅଛି, ତ ଆ ଭିତରେ ସାପ ବି ରହୁଛନ୍ତି। ତ ଏଇଟା ପୁରା ପ୍ରତିକା ମହାଦେବଙ୍କ ମନ୍ଦିର। ଭାରି ପ୍ରସାଦ ବି ଏଠି ଖାଇଥାନ୍ତି, ଦେଖିପାରୁଥିବେ, ପ୍ରସାଦ ବି ଏଠି ଖାଇଥାନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବି ଏଠି ଅଛନ୍ତି। ଏଠି ଦେଖିପାରୁଥିବେ, ଏଟା ଗୋଟେ ମଠ ଟାଇପ୍ର ଏଠି କରାହେଇଛି। ଏଠି ଭାରି ଅଲଗା ପ୍ରକାର ଦୃଶ୍ୟ ପାଇବେ ଆପଣ ଦେଖିବା ପାଇଁ, ଦେଖିପାରୁଥିବେ।
ଏଇଠି ମାଛ ବା। ନମକ ନମକ ନମକ।
ଏଠି ତିନିଟା ମାଙ୍କଡ଼ ବି ଅଛି, ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଖରାପ କଥା କହିବୁନି, ଖରାପ କଥା ଦେଖିବୁନି, ଖରାପ କଥା ଶୁଣିବୁନି। ତାପରେ ଏଠି ରାଧାକୃଷ୍ଣ, ମା ରାଧାକୃଷ୍ଣଙ୍କର ବି ବହୁତ ସୁନ୍ଦର ମନ୍ଦିରଟେ ବି ଅଛି। ମାଛ ସବୁ ଦେଖିପାରୁଥିବେ। କୁଣ୍ଡ ଭିତରେ ବହୁତ ବଡ଼ ବଡ଼ ମାଛ ଗୁରା ବି ଅଛି। ପ୍ରଭୁ ଶ୍ରୀକୃଷ୍ଣ, ମା ରାଧାଙ୍କର ବି ବହୁତ ସୁନ୍ଦର ଦୋଳିଟେ ବି ହେଇଛି। ତ ତାଙ୍କର ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟେ ବି ହେଇଛି। ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ସିଆଡ଼େ ଚାରିଆଡ଼େ ପୁରା ଲୋକ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଚାରିଆଡ଼ୁ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଠି ବି ଗୋଟେ ମନ୍ଦିର ରହୁଛି, ଦେଖିପାରୁଥିବେ। ଏଠି ବି ମଧ୍ୟ ବହୁତ ପ୍ରକାର ଦେବୀ ଦେବତାଙ୍କର ଚିତ୍ର ମଧ୍ୟ ଅଙ୍କନ ବି ହେଇଛି। ଏଇଟା ହେଉଛି ପଛପଟ ସାଇଡ଼ଟା, ଯେଉଁଟା ଦେଖିପାରୁଥିବେ। ମା କାଳୀଙ୍କର ବି ବହୁତ, ମା କାଳୀଙ୍କର ବି ଏଠି ରୂପ ଅଙ୍କନ କରାଯାଇଛି। ଏଠି ମା ଦୁର୍ଗାଙ୍କର ବି ଅଙ୍କନ କରାଯାଇଛି। ଏଇ ଯେଉଁଟା ଦେଖୁଛନ୍ତି, ଏଇ ଗୋଟାକ ହେଉଛି, ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ଗୋଟାକ ହେଉଛି ପ୍ରଭୁ ମହାଦେବଙ୍କର, ଯେଉଁଟା 108 ଲିଙ୍ଗ ଆ ଭିତରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ଲିଙ୍ଗ, 108 ଲିଙ୍ଗ କହିଥାନ୍ତି। ଦେଖିପାରୁଥିବେ, ଏତେ ଲିଙ୍ଗ ଆପଣ ଆଜି ପର୍ଯ୍ୟନ୍ତ କେବେ ବି ହେଲେ ବି ଦେଖିନଥିବେ। ଯୁଆଡ଼େ ଦେଖିବେ ଚାରିଆଡ଼େ ଖାଲି ମହାଦେବଙ୍କର ଲିଙ୍ଗ। ଇଏ ଥିଲା ଓ଼ମଂକାରେଶ୍ୱର ମହାଦେବଙ୍କ ଦର୍ଶନ। ତ ତା ଭିତରକୁ ବି ଆମେ ଗଲେ, ମାନେ 108 ଲିଙ୍ଗର ଦର୍ଶନ ଆମେ କଲେ, ଯେଉଁଟା ଆଗରୁ ଆପଣ ଦେଖିନଥିବେ। ମୁଁ ନିଜେ ବି ଦେଖିନଥିଲି ଆଗରୁ। ମୁଁ ମଧ୍ୟ ଏଇ ମନ୍ଦିର ବିଷୟରେ ଶୁଣିଥିଲି, ଯେଉଁଟା ଟାଇମ୍ ମିଳେନି, ମୁଁ ଆସିପାରେନି। ତ ଆଜି ଆସିକି ପହଞ୍ଚି ଯାଇଛି। ତ ପ୍ରଭୁ ମହାଦେବଙ୍କର ଦର୍ଶନ ପାଇକି ବି ମୋତେ ବହୁତ ଶାନ୍ତି ମିଳିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ମାନେ ଭିଡ଼ିଓ କରି କରି ଟିକେ ଲେଟ୍ ହେଇଗଲା, ତ 3ଟା ପାଖାପାଖି ହେଇଗଲା। ସେଥିପାଇଁ ମୋତେ ପ୍ରସାଦ ବି ମିଳୁନଥିଲା, ତ ଫେରିକି ପଳେଇ ଆସିଥିଲି। ତ ପୁଣି ଆଉଥରେ ସେ ପଛରୁ ଡାକିଲେ, କହିଲେ ନାଇଁ କିଛି ନାହିଁ, ଖାଲି ଡାଲମା ଆଉ ଅନ୍ନ ବଳିଛି, ତ ତାକୁ ବି ପାଇଦିଅ। ତ ତାକୁ ଶାନ୍ତି ରୂପରେ ମଧ୍ୟ ମୁଁ ଗ୍ରହଣ କଲି, ତାକୁ ପ୍ରସାଦ ଖାଇଲି। ତ ଏଇଆ ଥିଲା ହିଁ ପ୍ରଭୁ ଓ଼ମଂକାରେଶ୍ୱର ମହାଦେବଙ୍କ ମନ୍ଦିରର ଦର୍ଶନ ତ ବହୁତ ସୁନ୍ଦର ମଧ୍ୟ। ଆପଣ ବି ଆସନ୍ତୁ, ଏଇ ମନ୍ଦିରର ଦର୍ଶନ କରନ୍ତୁ। ତ ବହୁତ ଲୋକ ବି ଯିବା ଆସିବା ମଧ୍ୟ ଏଠି କରୁଛନ୍ତି। ବହୁତ ଅନେକ ଅନେକ ଆଡ଼ୁ ଲୋକ ବି ଯିବା ଆସିବା କରିକି ଦର୍ଶନ କରିଥାନ୍ତି ଏ ମନ୍ଦିରର। ବହୁତ ପବିତ୍ର ମନ୍ଦିର ଏଇଟା ମହାଦେବଙ୍କର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।